ବିଶ୍ୱକପ୍ ଫାଇନାଲରେ ପୁଣି ଏକ ନୂଆ ଇତିହାସ ରଚିଲେ ବିରାଟ କୋହଲି। ରିକି ପଣ୍ଟିଂଙ୍କୁ ପଛରେ ପକାଇଲେ ବିରାଟ। ବିରାଟଙ୍କ ଟାର୍ଗେଟରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ। ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ଦମଦାର ଆରମ୍ଭ ପରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ବ୍ୟକ୍ତିଗତ 47 ରନରେ ରୋହିତ ଆଉଟ୍ ହେବା ପରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର। ତେବେ ବିରାଟ କୋହଲି ଏହି ମ୍ୟାଚ୍ରେ ପାଦ ଥାପିବା ମାତ୍ରେ ସୃଷ୍ଟି କରିଛନ୍ତି ଏକ ବିଶାଳ ରେକର୍ଡ। ଅଷ୍ଟ୍ରେଲିଆର ସର୍ବଶ୍ରେଷ୍ଠ ଅଧିନାୟକ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଏହି ରେକର୍ଡ ନିଜ ନାମରେ କରିଛନ୍ତି କିଙ୍ଗ କୋହଲି। ବର୍ତ୍ତମାନ ବିରାଟଙ୍କ ନଜର ସଚିନ ତେନ୍ଦୁଲକରଙ୍କ ଉପରେ ରହିଛି। ଶୁଭମନ ଗିଲଙ୍କ ପରେ ମଇଦାନକୁ ଆସିଥିଲେ ବିଶ୍ୱକପ୍ 2023ର ସର୍ବଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି। ଏହି ମ୍ୟାଚ୍ରେ ସେ 3 ରନ୍ କରି ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଫାଇନାଲ ପୂର୍ବରୁ କୋହଲି 711 ରନ୍ ସଂଗ୍ରହ କରିଥିବା ବେଳେ ଏହି 3 ରନ୍ ସହ ସେ 714 ରନ୍ରେ ପହଞ୍ଚିଛନ୍ତି। ତେବେ ବିଶ୍ୱକପ୍ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବା ତାଲିକାରେ ରିକି ପଣ୍ଟିଂଙ୍କୁ ପଛରେ ପକାଇଛନ୍ତି କୋହଲି। ରିକି ପଣ୍ଟିଂ ବିଶ୍ୱକପ୍ ଇତିହାସରେ ମୋଟ 1743 ରନ୍ କରିଥିବା ବେଳେ ଏହି ରନ୍ ସହିତ ବିରାଟ କୋହଲି ମୋଟ 1744 ରନ୍ ସଂଗ୍ରହ କରିଛନ୍ତି। ତେବେ ମୋଟ ଚାରୋଟି ବିଶ୍ୱକପ୍ରେ 36 ମ୍ୟାଚ୍ରୁ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସହିତ ଏହି ରନ୍ କରିଛନ୍ତି କିଙ୍ଗ କୋହଲି। ତେବେ ରିକି ପଣ୍ଟିଂଙ୍କ ପାଞ୍ଚଟି ବିଶ୍ୱକପ୍ରେ 46ଟି ମ୍ୟାଚ୍ରୁ 1743 ରନ୍ କରିଥିଲେ। ଏହା ବ୍ୟତୀତ ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ କରିବାରେ ରେକର୍ଡ ନିଜ ନାମରେ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଛଅଟି ବିଶ୍ୱକପ୍ରେ 45ଟି ମ୍ୟାଚ୍ରୁ 2278 ରନ୍ କରି ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ସଚିନ। ତେବେ ତାଲିକାର ଚତୁର୍ଥ ସ୍ଥାନରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ରହିଥିବା ବେଳେ ଶ୍ରୀଲଙ୍କାର ପୂର୍ବ ଅଧିନାୟକ କୁମାର ସାଙ୍ଗାକାରା ପଞ୍ଚମ ସ୍ଥାନରେ ରହିଛନ୍ତି।